ଦବଦବ ହଉଛି।
ଆଇନା ନାହିଁ ଏଠି, ଆଇନା ନାହିଁ। Hello friends, welcome back to my channel Mamun Mama Lifestyle. ତ ଆଜିର ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଟ୍ରେନରେ ତ ଆମେ ଭୁବନେଶ୍ୱରରୁ ତ ବାହାରିକି ଆସିଥିଲୁ। ଆସିକି ଆମକୁ ଲାଗିଲା କେତେ 30-32 ଘଣ୍ଟା ଟାଇପ୍ର ଲାଗିଲା, ମାନେ 2 ରାତି ଗୋଟେ ଦିନ ପୁରା ଆମର ଗଲା ଟ୍ରେନରେ। ତ କାଲି ରାତି 1:30ରେ, ମାମୁନ ଲାଇଟ୍ ଫାଇଟ୍ ବନ୍ଦ କରନି, 1:30ରେ ଆମେ ଟ୍ରେନ୍ରୁ ଓହ୍ଲେଇଲୁ। ଓହ୍ଲେଇକି ତାପରେ ଆମେ ଷ୍ଟେସନରେ ହିଁ ରହିଲୁ, ଯେହେତୁ ରାତି ଏତେ ହେଇଥିଲା। ତ ଭୋର 5ଟାରୁ ପୁଣି ବାହାରିଲୁ, ଆସିକି ରୁମ୍ ନେଇଗଲୁ। ଫାଷ୍ଟ ରୁମ୍ ଆସିକି ନେଇଗଲୁ। ନେଇକି ତାପରେ ଆସୁ ଆସୁ ହିଁ ଗାଧା ପାଧା କରିକି ଯେଉଁଥିପାଇଁ ଆମେ ଆସିଥିଲୁ, ତ ସେଇ କାମରେ ବାହାରିଲୁ। କ'ଣ ପାଇଁ ଆମେ ଆସିଥିଲୁ ସୁରାଟ, ଆମେ କ'ଣ ପାଇଁ ଆସିଛୁ, ତ ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଆମର ଆକ୍ଚୁଆଲି ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ପ୍ରମୋସନ୍ ଆସିଥିଲା ସୁରାଟରୁ, ଯେଉଁଟାକି ଆମକୁ ସୁରାଟ ଭିଜିଟ୍ କରିବାକୁ ଥିଲା, ଭିଜିଟ୍ କରିକି ପ୍ରମୋସନ୍ କରିବାର ଥିଲା, ନା କେମିତି ଘରେ ବସିକି। ତ ସେ ପ୍ରମୋସନ୍ ପାଇଁ ଆମେ ଆସିଥିଲୁ। କହିଲେ ଆପଣମାନଙ୍କୁ ଯେ ସୁରାଟରେ ଗୋଟେ ଆକ୍ଚୁଆଲି ଗୋଟେ ଭିଜିଟ୍ କରିବାର ଥିଲା, ଭିଡ଼ିଓ ପ୍ରମୋସନ୍ ଥିଲା, ତ ସେଇଥିପାଇଁ ଆମେ ଆସିଥିଲୁ। ଆଉ ଏଇଟା ଆମେ ରୁମ୍ ନେଇଯାଇଛୁ ଆସିକି ତ ସାଙ୍ଗେ ସାଙ୍ଗେ ରୁମ୍ ନେଇଗଲୁ। ଏଇଟା ହେଉଛି ଆମ ରୁମ୍। ଓଇ ଡୁଗୁଲୁ କ୍ୟା ହେ? ତ ଏବେ ଆମେ ବାହାରିବୁ ଯିବା ପାଇଁ ସେ ଜାଗାକୁ ଯେଉଁଠିକି ଆମର ଅଛି ଭିଡ଼ିଓ ବନେଇବାର। ତ ଆମେ ବାହାରୁଛୁ ବର୍ତ୍ତମାନ ସେଠିକି, ଅଲରେଡ଼ି ବାହାରି ସାରିଲୁଣି, ଖାଲି ଯିବୁ। ଚାଲନ୍ତୁ ଫାଷ୍ଟ ଯିବା ସେଇଠିକି, ଯିବା ହାରି ଯେଉଁଠି ଅଛି କାମ, ବର୍ତ୍ତମାନ ସେଇଠିକି ଯିବା ହାରି। ଯାଇକି ସେଠି ଆଜି କ'ଣ କ'ଣ ହେଉଛି କ'ଣ ନାହିଁ, ତ ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଫାଷ୍ଟ ଯାଇକି ଭିଜିଟ୍ କରିଦେବା ଷ୍ଟୋରଟା। ଷ୍ଟୋର ନୁହଁ, ସେଟା ଗୋଟେ ହୋଲସେଲ୍ କମ୍ପାନୀ ଗୋଟେ, ଆଜମେରା ଫ୍ୟାସନ୍, ଯେଉଁଟାକି ଆପଣମାନେ ଗୁଗଲରେ ବି ସର୍ଚ୍ଚ କଲେ ଜାଣିପାରିବେ, ୟୁଟ୍ୟୁବରେ ବି ସର୍ଚ୍ଚ କରିକି ଦେଖିପାରିବେ ଆଜମେରା ଫ୍ୟାସନ୍ ବିଷୟରେ। ତ ଚାଲନ୍ତୁ ଫାଷ୍ଟ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଜାଗା ଉପରେ ପହଞ୍ଚିଗଲୁ, ଯେଉଁଟାକି ଆମର ଅଛି ଏଠି ଆଜମେରା ଫ୍ୟାସନ୍, ମେନ୍ ରୋଡ଼ ଉପରେ, ସୁରାନା 101, ସାହାରା ଦରବାଜା, ଆଜମେରା ଫ୍ୟାସନ୍। ତ ଆମେ ପୁରା ଲୋକେସନ୍ ଉପରେ ହିଁ ଅଛୁ, ବାସ୍ ଖାଲି ଭିତରକୁ ଯିବାର ବାକି ଅଛି। ଆମେ କଲ୍ କରୁଛୁ ତାଙ୍କୁ, ସେ ଆସିଲେ ବାସ୍ ଆମେ ଖାଲି ଭିତରକୁ ଯିବୁ। ଆଉ ଦେଖନ୍ତୁ ବ୍ରିଜ୍ କେମିତି ଯାଇଛି, ମାନେ ରୋଡ଼ ଉପରେ ବ୍ରିଜ୍, ବ୍ରିଜ୍ ଉପରେ ବ୍ରିଜ୍, ତ ଫ୍ରଣ୍ଟରେ ଆଜମେରା ଫ୍ୟାସନ୍। ଚାଲନ୍ତୁ ଫାଷ୍ଟ ଯିବା, ବର୍ଷା ବି ଟିକେ ଟିକେ ପକେଇଲାଣି। ଆଉ ଭିତରେ କ'ଣ କେମିତି ଅଛି, କ'ଣ ମାନେ କେମିତି କ'ଣ ହେଉଛି, ତ ସବୁ ମୁଁ ଆପଣଙ୍କୁ ଦେଖେଇବି। ରେଟ୍ କେତେ କ'ଣ ରହୁଛି, ତ ସବୁ ମୁଁ ଆପଣଙ୍କୁ ଭିଡ଼ିଓରେ କହିଦେବି। ତ ଚାଲନ୍ତୁ ଫାଷ୍ଟ ଯିବା ହେରି।
ଦବଦବ ହଉଛି।
ବସି ବସି ମୋବାଇଲ ତ ବସି ପଡ଼। ବାଇ ବୁଲିବାକୁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଭିତରକୁ ଆସିଲୁ ହେରି। ଆଉ ଏଇଟା ହେଉଛି ଫ୍ରଣ୍ଟ ହଲ୍ଟା, ଯେଉଁଠିକି ମାନେ ଯିଏ ବି ଆସିଲେ ପ୍ରଥମେ ଏଇଠି ହିଁ ବସୁଛନ୍ତି। ବସିକି ତାପରେ ଡିସ୍କସନ୍ ହେଉଛି କେମିତି କ'ଣ ହେବ ସବୁ ଜିନିଷ, ତାପରେ ଭିତରକୁ ଯାଉଛନ୍ତି ଜିନିଷ ଦେଖିବା ପାଇଁ। ଆଉ ଆମେ ବି ଏଇଠି ଥିଲୁ ପ୍ରଥମେ। ଆଉ ଆମେ କେବଳ ଆମେ ନୁହଁ, ଆମ ଭଳିଆ ବି ଲୋକ ଆସିଥିଲେ ଯେଉଁମାନେ କି ପ୍ରମୋସନ୍ ପାଇଁ ଥିଲେ। ୟୁଟ୍ୟୁବର ମାନେ ବି ଆସିଥିଲେ, ଯେଉଁମାନେ ଭିଡ଼ିଓ ପ୍ରମୋସନ୍ ପାଇଁ ଆସିଥିଲେ। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି, କେତେ କ'ଣ ରେଟ୍ ରହୁଛି। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ କେତେ ସୁନ୍ଦର ଗୋଟେ ବ୍ରାଇଡ଼ାଲ୍ ଲେହେଙ୍ଗା, ଯେଉଁଟାରେ କି ଷ୍ଟାର୍ଟିଂ ପ୍ରାଇସ୍ ହେଉଛି ମାତ୍ର 1250 ଟଙ୍କାରୁ। ଯଦି ଆପଣମାନେ ବ୍ରାଇଡ଼ାଲ୍ ଲେହେଙ୍ଗା ନେଉଛନ୍ତି, ତ ତାର ଷ୍ଟାର୍ଟିଂ ପ୍ରାଇସ୍ ହେଉଛି 1250 ଟଙ୍କା। ଆଉ ସାଇଦର ଲେହେଙ୍ଗା ନେଉଥିଲେ ତାର ଷ୍ଟାର୍ଟିଂ ପ୍ରାଇସ୍ ହେଉଛି 750 ଟଙ୍କା। ମାନେ ଭେରାଇଟି ଭେରାଇଟି ବହୁତ ସୁନ୍ଦର ସୁନ୍ଦର ଡିଜାଇନର ଲେହେଙ୍ଗା ପୁରା ଆଭେଲେବୁଲ୍ ଅଛି ସେଇଠି। ଆପଣମାନେ ଯଦି ବି ଯାଉଛନ୍ତି, ତ ଆପଣମାନେ ସବୁକିଛି ଡିଟେଲ୍ସ ଦେଖନ୍ତୁ ଆଉ ପୁରା ନିଜେ ମାନେ ଦେଖନ୍ତୁ, ଦେଖିକି ତାପରେ ହିଁ ବାଏ କରନ୍ତୁ। ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି, ଆପଣମାନେ କିଛି ବି ଲସ୍ କରନ୍ତୁ ନାହିଁ। ଆକ୍ଚୁଆଲି ଆମେ ପ୍ରଥମେ ଯାଇକି ସବୁ ଭିଡ଼ିଓ ବନେଇ ଦେଇଥିଲୁ। ବନେଇ ସାରିବା ପରେ ତାପରେ ଆମେ ବୁଲି ବୁଲି ମାନେ ସବୁ ଜିନିଷ ଆମେ ନିଜେ ହିଁ ଦେଖୁଥିଲୁ, କେମିତି କ'ଣ ଡିଜାଇନ୍ କେମିତି କ'ଣ ରହୁଛି। ଆମେ ତ ଷ୍ଟାର୍ଟିଂରୁ ଯାଇକି ଆଗ ଭିଡ଼ିଓ ବନେଇଥିଲୁ, ଭିଡ଼ିଓ ବନେଇକି ଆମ କାମ ଶେଷ କରିଦେଇଥିଲୁ। ମାନେ ଯିଏ ଆମକୁ ସବୁ କିଛି ଡିଟେଲ୍ସ ବୁଝାଉଥିଲେ, ସିଏ ଅଲରେଡ଼ି ପଳେଇଲେଣି। ଆଉ ଆମେ ଖାଲି ଭିତରେ ରାଉଣ୍ଡ ମାରୁଛୁ ଆଉ ବୁଲୁଛୁ, ଦେଖୁଛୁ କେମିତି କ'ଣ ସବୁ ଅଛି, କେମିତି କ'ଣ ଲାଗୁଛି। ଆଉ ମାନେ ମୋତେ ତ ବହୁତ ହି ଭଲ ଲାଗିଲା, ରେଟ୍ ବି ତାଙ୍କର ଭଲ ଥିଲା।
ସେପଟରେ ମାନେ ସୁରାଟରେ ତ ସବୁ ଜିନିଷ କମ୍ରେ ହିଁ ମିଳୁଛି, ଯେଉଁଟାକି ସୁରାଟରୁ ଲୋକ ଆଣିକି ଆମ ଓଡ଼ିଶାରେ ବିକ୍ରି କରୁଛନ୍ତି। ତ ଆପଣମାନେ ବି ଯଦି ଏମିତି ଅଛନ୍ତି, ଯଦି ବି ଆପଣଙ୍କର ଷ୍ଟୋର୍ ଅଛି କି ଯଦି ଆପଣମାନେ ବିଜନେସ୍ ପ୍ରପୋଜାଲ୍ ଅଛନ୍ତି, ତ ମୁଁ କହିବି ଆପଣମାନେ ନିଶ୍ଚୟ ଯାଇକି ଭିଜିଟ୍ କରନ୍ତୁ। ଆଉ ଆମକୁ ଏମିତି ବେଶୀ ବି କିଛି ଟାଇମ୍ ଲାଗିଲାନି, ଦେଢ଼ ଘଣ୍ଟାରୁ 2 ଘଣ୍ଟା ମ୍ୟାକ୍ସିମମ୍ ଲାଗିଲା ଭିଡ଼ିଓ ସୁଟ୍ କରିବା ପାଇଁ। ଆଉ ତାପରେ ତାଙ୍କ ସେ ପଳେଇଲେ, ଆମେ ନିଜେ ହିଁ ବୁଲିକି ଜିନିଷ ଦେଖୁଥିଲୁ, ମାନେ ହାତ ମାରିକି ଦେଖୁଥିଲୁ ଜିନିଷ କ୍ୱାଲିଟି କେମିତି କ'ଣ ରହୁଛି। ବଢ଼ିଆ, ମାନେ ବହୁତ ହି ଭଲ ଲାଗିଲା ଆମକୁ ତ ଜିନିଷ। ତ ମେଟେରିଆଲ୍ ଉପରେ ଭଲ ହିଁ ଥିଲା ଜିନିଷ। ଯେହେତୁ ଆମେ ଟ୍ରେନ୍ରୁ ମାନେ ଓହ୍ଲେଇକି ଡାଇରେକ୍ଟ ଯାଇକି ଆମେ ଭିଡ଼ିଓ ସୁଟ୍ ପାଇଁ ପଳେଇଛୁ, ରେଷ୍ଟ ବି ନେଇନୁ, ତ ସେ ଯୋଗୁଁ ମୋର ଆଉ ବି ମାନେ ମନ ହେଲାନି ତା ଭିତରେ ଭ୍ଲଗ୍ ଭିଡ଼ିଓ ବନେଇବା ପାଇଁ। ଜଷ୍ଟ ଏମିତି ମୁଁ ଖାଲି ବୁଲି ବୁଲି ଟିକେ ଟିକେ କ୍ଲିପ୍ ନେଇଯାଇଥିଲି। ଆଉ ସବୁକିଛି ଡିଟେଲ୍ସ ଆପଣମାନେ ମୋ ୟୁଟ୍ୟୁବରେ କିମ୍ବା ଇନଷ୍ଟାଗ୍ରାମରେ ସବୁ ମୋର ରିଲ୍ସରେ ଅପଲୋଡ଼ ହେଇଛି। ତାଙ୍କ ଡିଟେଲ୍ସ ସବୁ ମୁଁ ରିଲ୍ସରେ ଦେଇଦେଇଛି। ଆଉ ରିଲ୍ସ ଭିଡ଼ିଓ ବି ଆପଣମାନେ ଯାଇକି ଦେଖନ୍ତୁ ସସ୍ମିତା କେମ୍ ଅଫିସିଆଲରେ। ସେଇଥିରେ ପୁରା ମାନେ ଆଜମେରା ଫ୍ୟାସନ୍ ଉପରେ ସବୁ କିଛି ମୁଁ ଡିଟେଲ୍ସରେ କହିଦେଇଛି ଆଉ ଅପଲୋଡ଼ ବି କରିଦେଇଛି ଭିଡ଼ିଓ, କେମିତି କ'ଣ ପ୍ରାଇସ୍ ରହୁଛି, କେତେ କ'ଣ ଷ୍ଟାର୍ଟିଂ, କେଉଁଟାର କେତେ କ'ଣ ପ୍ରାଇସ୍, ତ ସବୁ ଆପଣମାନେ ସେଇ ଭିଡ଼ିଓ ଜାଣିପାରିବେ।
ଆଉ ଆମେ ବି ଏଇଠି
ବେଶୀ ସମୟ ରହିଲୁ ନାହିଁ। ଭିଡ଼ିଓ ସୁଟ୍ ସରିଲା ପରେ ସେମାନେ ଲଞ୍ଚ ଦେଇଥିଲେ। ମାନେ ସେଇଠି ତାଙ୍କ ଷ୍ଟାଫ୍ ଆଉ ଯିଏ ବି ମାନେ ଯାଉଛନ୍ତି ଭିଡ଼ିଓ ସୁଟ୍ ପାଇଁ, ପ୍ରମୋସନ୍ ପାଇଁ, ତ ସେ ସମସ୍ତଙ୍କ ପାଇଁ ସେ ଲଞ୍ଚ ବ୍ୟବସ୍ଥାଟା କରୁଛନ୍ତି। ତ ଆମକୁ ସେ ବି ଡାକି ଦେଇଥିଲେ ଲଞ୍ଚ ପାଇଁ, ତ ଆମେ ବି ପଳେଇଥିଲୁ ଲଞ୍ଚ କରିବା ପାଇଁ। ଆଉ ଲଞ୍ଚ କରିସାରିକି ଆମେ ବର୍ତ୍ତମାନ ବାହାରିଥିଲୁ ରୁମ୍କୁ। ଯେହେତୁ ଆମେ ଟ୍ରେନ୍ ତ ଡାଇରେକ୍ଟ ଆସିଥିଲୁ ହେରି ଭିଡ଼ିଓ କରିବା ପାଇଁ, ତ ଆମେ ରେଷ୍ଟ ବି ଜମା ନେଇନୁ। ତ ଚାଲିଲୁ ଆମେ ଏବେ ରୁମ୍କୁ। ଆଉ ଭିଡ଼ିଓ ତ ମୁଁ ଆପଣଙ୍କୁ କହିଲି, ଭିଡ଼ିଓ ତ ମୋର ଇନଷ୍ଟାଗ୍ରାମ ଆଇଡ଼ିରେ, ୟୁଟ୍ୟୁବ୍ ଆଇଡ଼ିରେ ଅପଲୋଡ଼ ହେଇଯାଇଛି, ସର୍ଟସ୍ ଅପଲୋଡ଼ ହେଇଛି, ରିଲ୍ସ ଅପଲୋଡ଼ ହେଇଛି। ଆପଣମାନେ ସବୁ କିଛି ଡିଟେଲ୍ସ ସେଇଠୁ ଜାଣିପାରିବେ। କଣ୍ଟାକ୍ଟ ନମ୍ବର ବି ମୁଁ ଦେଇଦେଇଛି, ଆପଣମାନେ ଯଦି ଚାହିଁବେ କଣ୍ଟାକ୍ଟ ବି କରିପାରିବେ। କଣ୍ଟାକ୍ଟ କରିକି ଆପଣମାନେ ସବୁ କିଛି ବୁଝି ନିଅନ୍ତୁ, ସେଇଟା ହିଁ ଭଲ ହେବ ମୁଁ ଜାଣିବାରେ। ମେସେଜ୍ କରିବାଠୁ କଣ୍ଟାକ୍ଟ କରିଦେବେ ସବୁଠୁ ବେଟର୍। ତ ସାଙ୍ଗମାନେ, ଆମେ ଏବେ ଆସିଗଲୁ ରୁମ୍କୁ। ଆଉ ମାମୁନକୁ ଦେଖନ୍ତୁ, ମାମୁନ କ'ଣ କରୁଛି ସେପଟେ ସାଇଡ଼୍ରେ ବସିକି। ସେ ତାର ନିଜେ ନିଜେ ବୁଟ୍ ଖୋଲୁଛି। ଆଉ ସିଏ ବି ମାନେ ଛୁଆଟା, ସିଏ ବି ହାଲିଆ ହେଇଗଲାଣି। ଯେହେତୁ ମାନେ ଡାଇରେକ୍ଟ ଆମେ ଆସିକି ରେଷ୍ଟ ବି ନେଇନୁ, ପଳେଇଲୁ ଭିଡ଼ିଓ କରିବା ପାଇଁ, ତ ସିଏ ବି ହାଲିଆ ହେଇଯାଇଛି।
ଆଉ ହଁ
ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ସରି, ଯେହେତୁ ଭିଡ଼ିଓ ଆସିବାରେ ବହୁତ ହି ଲେଟ୍ ହେଇଗଲା। କିଛି ଜଣ ତ ମୋତେ କମେଣ୍ଟରେ ଜଣାଇଥିଲେ ଆଉ କିଛି ଜଣ ମୋତେ ମେସେଜ୍ ହିଁ କରିଥିଲେ, ଡିଏମ୍ ବି କରିଥିଲେ ଯେ ଭିଡ଼ିଓ କାହିଁ କିଛି ଆସୁନି, ଭିଡ଼ିଓ କାହିଁ ଅପଲୋଡ଼ ହେଉନି, ସୁରାଟର ଭିଡ଼ିଓ ଅପଲୋଡ଼ କରନ୍ତୁ। ମାନେ କିଛି ପ୍ରୋବ୍ଲେମ୍ ଯୋଗୁଁ, ଏମିତିରେ ବି ଦେହ ଖରାପ ଥିଲା, ତାପରେ ବି ମୁଁ ଭିଡ଼ିଓ କିଛି ଆଣିପାରିଲିନି। ସେମିତି ହେଇକି ମୁଁ ଭିଡ଼ିଓ ଅପଲୋଡ଼ କରିନି। ତ ସେଇଥିପାଇଁ ଆପଣଙ୍କୁ ମାନେ ମୋ ତରଫରୁ ସରି। ଯାହା ବି ଯେମିତି ହଉ, ମୁଁ ଏଥର ଭିଡ଼ିଓ ତ ଆଣିଲି, ଅପଲୋଡ଼ କରିଦେଲି। ଆପଣମାନେ ଡିଟେଲ୍ସ ଦେଖିଦିଅନ୍ତୁ ଭିଡ଼ିଓ। ଆଉ ରିଲ୍ସରେ ବି ଅପଲୋଡ଼ କରିଦେଇଛି। ଏଇ ଭିଡ଼ିଓରେ ଏମିତି କିଛି ଖାସ୍ ନାହିଁ, ଯେହେତୁ ମୁଁ ମାନେ ସବୁକିଛି ଡିଟେଲ୍ସ ମୁଁ ମୋ ରିଲ୍ସରେ ଅପଲୋଡ଼ କରିଦେଇଛି। ଆଉ ହଁ, ଭିଡ଼ିଓ ଆସିବାରେ ତ ବହୁତ ହି ଲେଟ୍ ହେଇଗଲା। ଭିଡ଼ିଓ ତ ମୁଁ ବନେଇଥିଲି, କିନ୍ତୁ ଅପଲୋଡ଼ କରିନଥିଲି। କିଛିଟା କିଛିଟା କ୍ଲିପ୍ ମୁଁ ନେଇଥିଲି। ଆଉ ସୁରାଟ ଗୁରୁକୁଳ ମନ୍ଦିର ଏକା, ତ ସେଇଠାରେ ବି ମୁଁ ଭିଡ଼ିଓ ବନେଇଛି। ଯେଉଁମାନେ ବି ମୋତେ ମେସେଜ୍ କରିଛନ୍ତି ଗୁରୁକୁଳ ମନ୍ଦିରର ଭ୍ଲଗ୍ ଭିଡ଼ିଓ ପକାନ୍ତୁ, ତ ସେଇ ଭିଡ଼ିଓ ବି ମୁଁ ଆଗକୁ ପକାଇଦେବି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ମେସେଜ୍ କଲେ, ମେସେଜ୍ ଦ୍ୱାରା ଜଣାଇଲେ ଯେ ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି।
ଆମେ ଆସିଗଲୁ ବର୍ତ୍ତମାନ ରୁମ୍କୁ। ସରିଗଲା ଯେଉଁଥିପାଇଁ ଆମେ ଆସିଥିଲୁ, ତ ସେଇ କାମ ସରିଗଲା। ଭିଡ଼ିଓ ଆଜମେରା ଫ୍ୟାସନ୍ର ଭିଡ଼ିଓ ସରିଗଲା। ଓହୋ, ଚା ନାହିଁ, ଚପଲ ଗଲେ। କାଲି ରାତିରେ ଆସିକି ପାଇଲା ବେଳକୁ, କାଲି ରାତିରେ ଆମେ କେତେବେଳେ ଗଲେ ଟ୍ରେନରେ?
ଗୋଟେ।
ଗୋଟେରେ, ଗୋଟେରୁ 5ଟା ଯାଏ ନା, 5ଟା ଯାଏ ରହିଲି ଷ୍ଟେସନରେ। ତାପରେ ଆସିକି ଭୋରୁ ପୁଣି ରୁମ୍ ନିଆହେଇଛି। ରଖିଦି ସଫା କରିଦେ। ତାପରେ ଆସିକି ଭୋରୁ ରୁମ୍ ନିଆ ହେଇଗଲା। ରୁମ୍ ନେଇକି ପୁଣି ଗାଧା ଗାଧି କରିକି ସବୁ ଫ୍ରେଶ୍ ହେଇକି ବାହାରିଲୁ ଯିବା ପାଇଁ, ଯେଉଁଠିକି ଆମେ ଆସିଥିଲୁ ଯେଉଁ କାମରେ, ସୁରାଟର ଆଜମେରା ଫ୍ୟାସନ୍, ଯେଉଁଟାକି ଆମର ଭିଡ଼ିଓ ବନେଇବାର ଥିଲା। ତ ଆସିକି ଫାଷ୍ଟ ଗଲୁ, ଭିଡ଼ିଓ ବନେଇଥିଲୁ। ଭିଡ଼ିଓ ବନେଇକି ଏବେ ଆସିଲୁ, 3ଟା ଟାଇମ୍ ହେଇଗଲାଣି। ଆଉ ଚାଲ ଖାଇବା ଟିକେ କ'ଣ କ'ଣ ସେ ତ ଖାଇ ଦେଇଥିଲୁ, ସେମାନେ ଖାଇବାକୁ ଦେଇଥିଲେ। ଆଉ ପୁରା ବିରକ୍ତିଆ ଲାଗିଲାଣି ବୁଲି ବୁଲି। ଟ୍ରେନ୍ ଓହ୍ଲେଇଲା ବେଳକୁ ପୁରା ଏମିତି ଚଲାବୁଲା ଚାଲିଛି। ଟ୍ରେନ୍ରେ ଓହ୍ଲେଇଲା ବେଳକୁ, ଟ୍ରେନ୍ରେ ବସିଲା ଟାଇମ୍ରୁ। ତ ଠିକ୍ ଅଛି, ଭିଡ଼ିଓଟିକୁ ଏଠି ରଖୁଛି।